ଦେହଟା ଜମା ବି ଭଲ ଲାଗୁନି। କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। କେବଳ ସେଇଥିପାଇଁ ଶ୍ରୀମନ୍ଦିରରେ ନୂତନ କରି ମୁଁ ଘରକୁ ପ୍ରସ୍ଥାନ କରି ଆସିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ ମତେ ସାହା ହେବ ପ୍ରଭୁ, ତମେ ହିଁ ମତେ ସାହା ହେବ, ସାହା ହେବ। ହଠାତ୍ ଏମିତି ବାନ୍ତି ହେଲା କ'ଣ ପାଇଁ? ଏତେ ବଡ଼ ଘରଟାରେ ମୁଁ ପୁଣି ଏକୁଟିଆ ମଣିଷ। ସତରେ ଯଦି ମୋର କିଛି ହେଇଯାଏ ତାହେଲେ ମୁଁ କାହାକୁ ଜଣାଇବି ମୋ ଦୁଃଖର କଥା? କାହାକୁ ଜଣାଇବି ମୁଁ? ତାମାନେ କଣ ମୋ ମନର ଭାବନାଟା ସତ ହେବା ପାଇଁ ଯାଉଛି? ମୁଁ ନାଇଁ, ମୋ ମନର ଭାବନାଟା କେବେ ବି ସତ ହେବାକୁ ଯିବନି। ଯଦି ମୋ ମନର ଭାବନାଟା ସତ ହେଇଯାଏ ତାହେଲେ ସମାଜ ମତେ ଲାଞ୍ଛନା ଦେଇ କହିବ ମୁଁ ହଉଛି ଗୋଟେ ବେଶ୍ୟା, ମୁଁ ହଉଛି ଗୋଟେ ବାରାଙ୍ଗନା, ମୁଁ ହଉଛି ଗୋଟେ କଳଙ୍କି। ନାଇଁ ପ୍ରଭୁ ନାଇଁ, ଏସବୁ ଅପମାନ ସହିବା ଅପେକ୍ଷା ଆଜି ମୁଁ ଏଇଠାରେ ତମ ନାମ ଧରି ନିଶ୍ଚୟ କରିବି ଆତ୍ମହତ୍ୟା। ସବୁଦିନ ପାଇଁ ଲିଭାଇ ଦେବି ଏଇ ଦେବଦାସୀ ନାମକୁ। ହଁ ହଁ, ସବୁଦିନ ପାଇଁ ଲିଭାଇ ଦେବି ଏଇ ଦେବଦାସୀ ନାମକୁ। ଏଇ କଳଙ୍କିତ ଜୀବନ ରଖିବା କିଛି ବି ଲାଭ ନାହିଁ। ସବୁଦିନ ପାଇଁ ମୁଁ ଆଜି ନିଜକୁ ଶେଷ କରିଦେବି। ହଁ ହଁ, ଶେଷ କରିଦେବି ମୁଁ।
ରହିଯା ମା। ନାରାୟଣ ନାରାୟଣ ନାରାୟଣ। ଆତ୍ମହତ୍ୟା ମହାପାପରେ ମା। ତା ଛଡ଼ା ଆତ୍ମହତ୍ୟା ଠାରୁ ଶିଶୁ ହତ୍ୟା ହେଉଛି ମହା ଅପରାଧ ରେ ମା। ନାରାୟଣ ନାରାୟଣ।
ଶିଶୁ ହତ୍ୟା ମହାପାପ, ମୁଁ କିଛି ବି ବୁଝିପାରୁନି ଗୋସାଇଁ। ଆପଣ କଣ ସବୁ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ନାରାୟଣ ନାରାୟଣ। ଆରେ ମା, ତୋ ଅଜାଣତରେ ତୋ ଗର୍ଭରୁ ଏକ ସୁସନ୍ତାନ ଜନ୍ମଜାତ ହେବା ପାଇଁ ଯାଉଛି ରେ ମା। ହଁ।
କଣ କହିଲେ ଗୋସାଇଁ?
କିଛି ନ ଜାଣି ନ ଶୁଣି ତୁ ତାକୁ ବିନା ଦୋଷରେ ବଧ କରିବାକୁ ବସିଛୁ। ନାରାୟଣ ନାରାୟଣ ନାରାୟଣ।
ଆପଣ କଣ କହିଲେ? ମୋ ଗର୍ଭରୁ ଏକ ସୁସନ୍ତାନ ଜାତ ହେବା ପାଇଁ ଯାଉଛି?
ଅବଶ୍ୟ ରେ ମା।
ତାହେଲେ ମୁଁ ଏବେ କଣ କରିବି ଗୋସାଇଁ? କାହାକୁ ଭରସା କରି ବଞ୍ଚିବି ଏତେ ବଡ଼ ଦୁନିଆ ଦାଣ୍ଡରେ? ଛୋଟ ଥିଲି, ମୋ ମାଟା ମତେ ପର କରିଦେଇ ଚାଲିଗଲା ଅନେକ ଦୂର। ଶେଷରେ ସେଇ ହଟିଆ ଠାକୁରଟା ମୋ ପ୍ରତି ଏତେ ନିଷ୍ଠୁର ହେଇଗଲା ଯେ ମୋଠାରୁ ମୋ ପିତାକୁ ଛଡ଼େଇ ନେଇ ମତେ ସବୁଦିନ ପାଇଁ କରିଦେଲା ସର୍ବହରା।
ନାରାୟଣ।
ସବୁଦିନ ପାଇଁ ସଜ ତୁଳସୀଟା ପାଲଟି ଗଲା ଗୋଟାଏ ବାସି ତୁଳସୀ ଗୋସାଇଁ। ଏଇ ବାସି ତୁଳସୀଟା କେବେ କାହା ଅଗଣାରେ, କାହା ଦୁଆରରେ କେବେ ପୂଜା ପାଇପାରିବନି ଗୋସାଇଁ। ଏ ସମାଜର ଲୋକମାନେ ଲାଞ୍ଛନା କରି କହିବେ, ଦେଖ ଏଇ ସଜ ତୁଳସୀଟା ଆଜିଠାରୁ ପାଲଟି ଗଲା ଗୋଟାଏ ଶ୍ମଶାନ ତୁଳସୀ।
ରେ ଝିଅ ରେ ଝିଅ ରେ ଝିଅ ରେ ଝିଅ ରେ ଝିଅ।
ବଳର ସମ୍ବଳ ରେ ଝିଅ, ରେ ଝିଅ, ରେ ଝିଅ, ଆଶ୍ରୟ ତୁ ନିଅ। ବଡ଼ ଦେଉଳେ ବସିଛି, ଚକାଆଖିରେ ଦେଖୁଛି। ବଡ଼ ଦେଉଳେ ବସିଛି, ଓ ଚକାଆଖିରେ ଦେଖୁଛି। ଆରତରେ ଡାକ ଥରେ, ଆରତରେ ଡାକ ଥରେ, ସାହା ହେବେ ଚଉବା। ରେ ଝିଅ, ରେ ଝିଅ, ରେ ଝିଅ, ଆଶ୍ରୟ ତୁ ନିଅ। ରେ ଝିଅ, ଆଶ୍ରୟ ତୁ ନିଅ। ରେ ଝିଅ, ଆଶ୍ରୟ ତୁ ନିଅ।
ନିଶ୍ଚୟ ଆଶ୍ରୟ ନେବି ସେଇ ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଗୋସାଇଁ।
ନାରାୟଣ, ନାରାୟଣ।
ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ସେବା କରୁଥିବି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣ। କେବେ ଥକି ଯିବିନି ମୁଁ, କେବେ ଥକି ଯିବିନି ଗୋସାଇଁ।
ନାରାୟଣ, ନାରାୟଣ।
କିନ୍ତୁ ଗୋସାଇଁ,
ମା,
ସେଇ ହଟୁଆ ଠାକୁର ଯେପରି ଠକି ଦେଇଥିଲେ ସେଇ ରାଧା ମାଇକୁ, ଯଦି ଠିକ ସେହିପରି ଠକି ଦିଅନ୍ତି ଏଇ ଦେବଦାସୀ ତୁଳସୀକୁ, ତାହେଲେ ଏଇ ଦେବଦାସୀ ତୁଳସୀ କଣ କରିବ ଗୋସାଇଁ? କେମିତି ବଞ୍ଚିବ ଏତେ ବଡ଼ ଦୁନିଆ ଦାଣ୍ଡ?
ନା ନାରୀ ମା, ଆଦୌ ନୁହେଁ। ପ୍ରଭୁ ଜଗତର ନାଥ ଜଗନ୍ନାଥ କେବେ କେଉଁ ଭକ୍ତଙ୍କୁ ଆଦୌ ଠକି ନାହାନ୍ତି ରେ ମା। ତୋତେ ପୁଣି କାହିଁକି ଠକିବେ ରେ ମା? ତୋତେ ପୁଣି କାହିଁକି ଠକିବେ? ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାଭକ୍ତ ବତ୍ସଳରେ ମା। ବେଳେ ବେଳେ ଭାବରେ ବିହ୍ୱଳ ହୋଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କେଉଁ ଭକ୍ତଙ୍କୁ ଯାଚି ଦେଇଅଛନ୍ତି ଭୁଜ ବଡ଼ାଇ ସ୍ୱର୍ଣ୍ଣ ଭୋଗ ଥାଳିରେ ମା। ଆଉ କେତେବେଳେ ଭାବରେ ବିହ୍ୱଳ ହୋଇ ପ୍ରଭୁ ଜଗତର ନାଥ କରୁଣା ବହି ଗୋଟିଏ ଭକ୍ତ ହାତରୁ ଛଡ଼ା ନେଇଅଛନ୍ତି ସାମାନ୍ୟ ନଡ଼ିଆ। ଦାସିଆ ବାଉରୀ, ମଣିମାଳା, ବନ୍ଧୁ ମହାନ୍ତି, ଏମାନେ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏକ ମୁଖ୍ୟ ମୁଖ୍ୟ ଅଙ୍ଗରେ ମା। ଅବଶ୍ୟ ଏମାନଙ୍କୁ ପ୍ରଭୁ ତ ଆଦୌ ଠକି ନଥିଲେ, ତୋତେ ପୁଣି କାହିଁକି ଠକିବି ରେ ମା? ତୋତେ ପୁଣି କାହିଁକି ଠକିବି?
ସତ କହୁଛନ୍ତି ଗୋସାଇଁ?
ନାରାୟଣ।
ସତ କହୁଛନ୍ତି ଆପଣ?
ଅବଶ୍ୟ ରେ ମା, ଗୋସେଇର କଥା କେବେ ହେଲେ ଅନ୍ୟଥା ହେବ ନାହିଁ। କିନ୍ତୁ ମା, ତୋତେ କିନ୍ତୁ ଧୈର୍ଯ୍ୟ ଧରି ରକ୍ଷା କରିବାକୁ ପଡ଼ିବ ତୋର ଏଇ ଜୀବନକୁ।
ଗୋସାଇଁ,
ଠିକ ମହାଭାରତ ଯୁଗର ସେଇ ମାନିନୀ ଦ୍ରୌପଦୀ ପରି ରେ ମା, ମାନିନୀ ଦ୍ରୌପଦୀ ପରି। ନାରାୟଣ, ନାରାୟଣ, ନା।
ଗୋସାଇଁ, ଗୋସାଇଁ, ଠିଆ ହୁଅନ୍ତୁ ଗୋସାଇଁ। ଆରେ ଥରେ ଦେବଦାସୀର କଥା ଶୁଣିତେ ଯାଆନ୍ତୁ। ସବୁ ସହିବି ଗୋସାଇଁ। ହେ ଦେବଦାସୀ ଜନ୍ମରେ ଯେତେ ଛଡ଼ ଛଞ୍ଚା ଦୁଃଖ କଷ୍ଟ ଆସୁନା କାହିଁକି, ଏଇ ଦେବଦାସୀ ତୁଳସୀ ସବୁ କିଛି ହସି ହସି ସହିଯିବ ଗୋସାଇଁ। ଏଇ ଦେବଦାସୀ ତୁଳସୀଟା ସବୁ କିଛି ହସି ହସି ସହିଯିବ। ଆଜି ପର୍ଯ୍ୟନ୍ତ ଏଇ ଦେବଦାସୀ ତୁଳସୀ ତମ ଆଗରେ କିଛି ମାଗିନି ପ୍ରଭୁ, କିଛି ବି ମାଗିନି। କିନ୍ତୁ ଆଜି କାନି ପଣତ ପତେଇ ତମ ଆଗରେ ଭିକ ମାଗୁଛି। ହେ ଠାକୁରେ, ଏଇ ଦେବଦାସୀ ଜନ୍ମରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ତମେ ତମ ପାଖକୁ ନେଇଛି ଏ ଦେବଦାସୀର ଆଞ୍ଚୁଳିରେ ସୁଖ ଦିଖଣ୍ଡ ଭରିଦିଅ ପ୍ରଭୁ, ସୁଖ ଦିଖଣ୍ଡ ଭରି।
ସ୍ୱାର୍ଥପର ଏଇ ସଂସାର ହାଟରେ ଦୋସର।